Hello everyone, welcome to Vijay Academy YouTube ଚ୍ୟାନେଲରେ। ଆଜିର ପ୍ରବନ୍ଧ ବା ରଚନା ହେଉଛି ସହଶିକ୍ଷା। ଆଲୋଚନା କରିବା ଗୋଟିଏ କୋଟେସନରୁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଶିକ୍ଷା ମନୁଷ୍ୟର ଅନ୍ତର୍ନିହିତ ପୂର୍ଣ୍ଣତାର ପରିପ୍ରକାଶ। ଆରମ୍ଭ କରିବା ଉପକ୍ରମ। ପୁଅ ଝିଅ ଗୋଟିଏ ଶ୍ରେଣୀରେ, ଗୃହରେ, ଗୋଟିଏ ବିଦ୍ୟାଳୟରେ ଏକତ୍ର ଅଧ୍ୟୟନ ବ୍ୟବସ୍ଥାକୁ ସହଶିକ୍ଷା କୁହାଯାଏ। ଯୁଗ ଥିଲା ଯେତେବେଳେ ଝିଅ ପିଲାମାନଙ୍କୁ ଶିକ୍ଷା ଲାଭ କରିବାର ସୁଯୋଗ ମିଳୁନଥିଲା। ସେମାନେ ଚାଲିବା, କଥା କହିବା, ହସିବା, କାଶିବାରେ ଅଙ୍କୁଶ ଲାଗିଥିଲା। ଦିନେ ଚାଲିଯାଇଛି, ଛିନ୍ନ ରହିଯାଇଛି। ଆଧୁନିକ ଯୁଗରେ ସଚେତନ ଅଭିଭାବକମାନେ ପୁତ୍ରର ଶିକ୍ଷା ଅପେକ୍ଷା କନ୍ୟା ସନ୍ତାନର ଶିକ୍ଷା ଉପରେ ବିଶେଷ ଯତ୍ନବାନ ହୋଇଛନ୍ତି। ଏକଥା ନିଶ୍ଚିତ, ମ୍ୟାଟ୍ରିକ ପରୀକ୍ଷା ଫଳଠାରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଝିଅ ପିଲାମାନେ ଅଦ୍ଭୁତପୂର୍ଣ୍ଣ ସାଫଲ୍ୟ ଅର୍ଜନ କରିଛନ୍ତି। ଏଥିପାଇଁ ଶିକ୍ଷା ବ୍ୟବସ୍ଥାର ସହଶିକ୍ଷା ଲାଗି ସୁବ୍ୟବସ୍ଥା କରାଯାଇଛି। ପ୍ରାଚୀନ ଗୁରୁକୁଳ ଆଶ୍ରମରେ ମୁନିକୁମାରୀମାନେ ପଢ଼ୁଥିଲେ। ସେତେବେଳେ ସହଶିକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା। ବୈଦିକ ଯୁଗରେ ଅନେକ ବିଦୁଷୀ ନାରୀ ଶିକ୍ଷାଲାଭ କରିଥିବାରୁ ପ୍ରମାଣ ମିଳିଛି। ଆଶ୍ରମର ପ୍ରତ୍ୟେକ କାର୍ଯ୍ୟକ୍ରମ କଠୋର, ଶୃଙ୍ଖଳାବଦ୍ଧ, ସୁସଂଯତ ଥିଲା। ମଧ୍ୟଯୁଗୀୟ ନାରୀ ଶିକ୍ଷା ସମ୍ପୂର୍ଣ୍ଣ ଅବହେଳିତ ଥିଲା। ଇଂରେଜ ରାଜୁତିରେ ସହଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହେଲା। ବାଳକ ବାଳିକା ଏକାଠି ବସି ପାଠ ପଢ଼ିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ହାସଲ କଲେ। ଝିଅମାନେ ଉପରେ ଥିବା ନିଷେଧାଦେଶ ଉଠାଇ ଦିଆଗଲା। ସହଶିକ୍ଷା ବ୍ୟବସ୍ଥା ଶିକ୍ଷାର ଅଧପତନ ହୁଏ ନାହିଁ, ଅଦ୍ଭୁତପୂର୍ଣ୍ଣ ଉତ୍ଥାନ ଘଟେ। ପ୍ରାଚୀନ ଯୁଗରେ କଠୋର ନିୟମ, ଶୃଙ୍ଖଳା ଶାସନ ସମାଜର ପ୍ରତ୍ୟେକ ସ୍ତରରେ ରହିଥିଲା। ତେଣୁ ଚାରିତ୍ରିକ ସ୍ଖଳନ କ୍ୱଚିତ ଦେଖାଯାଇଥିଲା। ସହଶିକ୍ଷାର ଇତିହାସ। 1947 ମସିହା ଭାରତ ସ୍ୱାଧୀନ ହେଲା। ଆମ ଦେଶର ପ୍ରାଥମିକ ବିଦ୍ୟାଳୟରେ ସହଶିକ୍ଷା ପ୍ରଚଳିତ ହେଲା। କୁନି କୁନି ପୁଅ ଝିଅ ଗାଁ ଦାଣ୍ଡରେ ଏକାଠି ଖେଳିଲେ, ସ୍କୁଲରେ ଏକାଠି ପାଠ ପଢ଼ିଲେ। ଅବଶ୍ୟ ବୟସ ବଢ଼ିବା ଯୋଗୁଁ କିଶୋର ବୟସରେ ଗୋଡ଼ ଖସିଯିବାର ଆଶଙ୍କା ରହିଲା। କିନ୍ତୁ ସେତେବେଳର ଅଭିଭାବକ ଏବଂ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଶିକ୍ଷିକା ସତର୍କ ଦୃଷ୍ଟି ଦେଲେ। ପୁଅ ଝିଅଙ୍କ ମନରେ କୌଣସି ଆବେଳିତ ପ୍ରବେଶ କରିବ ନାହିଁ। ମନସ୍ତତ୍ତ୍ୱବିତ୍ ତଥା ଶିକ୍ଷାବିତ୍ମାନେ ସହଶିକ୍ଷା ପାଇଁ ସବୁଜ ସଂକେତ ପ୍ରଦାନ କଲେ। ଅବଶ୍ୟ ବୟପ୍ରାପ୍ତି ପରେ କାଁ ଭାଁ ତ୍ରୁଟି ଦେଖାଗଲା, ଅଳ୍ପ ବହୁତ ବିରୋଧାଭାସ ପ୍ରକଟିତ ହେଲା। କିନ୍ତୁ ସହଶିକ୍ଷା ଯୋଗୁଁ ବାଳକ ବାଳିକାଙ୍କ ମଧ୍ୟରେ ଦୂରତ୍ୱ ହ୍ରାସ ପାଇଲା। ଅନାବିଳ ସ୍ନେହ, ଉତ୍ତମ ବୁଝାମଣା। କେବଳ ପାଠ୍ୟକ୍ରମ ନୁହେଁ, ବିଦ୍ୟାଳୟର ଆନୁଷଙ୍ଗିକ ପ୍ରତିଯୋଗିତାରେ ପୁଅ ଝିଅଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଲା। ତେଣୁ ପାଠପଢ଼ା ପ୍ରତି ସମସ୍ତେ ଆଗ୍ରହୀ ହେଲେ। ପାଶ୍ଚାତ୍ୟ ରାଷ୍ଟ୍ରର ସହଶିକ୍ଷା ପ୍ରଚଳିତ ହେଲା। ଏବେ ଆସିବା ସହଶିକ୍ଷାର ଭଲ ମନ୍ଦ। ସହଶିକ୍ଷାକୁ ବିରୋଧ କରୁଥିବା ମୁଷ୍ଟିମେୟ ଲୋକ ଚିନ୍ତା କରିବା ଉଚିତ, ଯୁଗ ବଦଳି ଯାଇଛି। କ୍ରୀଡ଼ା ପ୍ରତିଯୋଗିତା ହେଉ, ଚାକିରି କ୍ଷେତ୍ରରେ ହେଉ, ଚଳଚ୍ଚିତ୍ର ପରଦା ହେଉ, ଟିଭି ମନିଟର ହେଉ, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି କାର୍ଯ୍ୟ କରୁଛନ୍ତି। ତେଣୁ ସହଶିକ୍ଷାର ନିଦାଘାନ କରିବା ଅପରିମାଣଦର୍ଶିତା ଅଟେ। ନୈତିକ ସ୍ଖଳନ ପ୍ରତ୍ୟେକ ସ୍ତରରେ ହୋଇପାରେ। ଏପରିକି ବୃଦ୍ଧାବସ୍ଥାରେ, ପୌଗଣ୍ଡ ଅବସ୍ଥାରେ ମଧ୍ୟ ଚାରିତ୍ରିକ ସ୍ଖଳନ ପରିଦୃଷ୍ଟ ହୋଇଥାଏ। ଶେଷ କଥା, ଅବଶ୍ୟ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। କିନ୍ତୁ ସବୁ ଝିଅଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରିବା ଏକ ଅସମ୍ଭବ ବ୍ୟାପାର। ଅଳ୍ପ କେତେକ ଭୁଲ ଭଟକା ଆଖିରେ ରଖି ବିରାଟ ବ୍ୟାପକ ସହଶିକ୍ଷା ବ୍ୟବସ୍ଥାକୁ ବାଦ ଦେବା ଅପରିମାଣଦର୍ଶୀ ହେବା। ଜୀବନଯାତ୍ରା ପଥରେ ପୁରୁଷ ନାରୀ, ସ୍ୱାମୀ ସ୍ତ୍ରୀ ସମାନ୍ତରାଳ ଭାବରେ ଗତି କରିଥାନ୍ତି। ଏ କ୍ଷେତ୍ରରେ ଯେତେବେଳେ ସମତାରେ, ଶିକ୍ଷା କ୍ଷେତ୍ରରେ ଅସମାନତା ସ୍ୱତନ୍ତ୍ରତା ରଖିବା ଆଦ୍ୟ ଯୁକ୍ତିଯୁକ୍ତ ନୁହେଁ। ସହଶିକ୍ଷା ଦ୍ୱାରା କୌଣସି ଅନିଷ୍ଟ ହୁଏ ନାହିଁ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ପୁଅ ଝିଅ ପାଠ ପଢ଼ିବା ଯୁକ୍ତିଯୁକ୍ତ ଅଟେ। ଏହା କୌଣସି ପାପ ନୁହେଁ, ମହାପୁଣ୍ୟ। ଏଥିପାଇଁ ଆମେ ସମସ୍ତେ ସହଶିକ୍ଷାକୁ ସ୍ୱାଗତ କରିବା। ଘରେ ଭାଇ ଭଉଣୀ ଏକାଠି ପଢ଼ିଲେ, ଏକାଠି ବଢ଼ିଲେ, ବିଦ୍ୟାଳୟରେ ଭାଇ ଭଉଣୀ ସ୍ନେହ ରହିଲା, ଏକାଠି ପାଠ ପଢ଼ା ହେଲେ କ୍ଷତି କ'ଣ? ସେଥିପାଇଁ ଓଡ଼ିଆରେ ଢଙ୍ଗ ବଳାଯାଏ, ଗାଁ ପରିମଳ ଧୋବା ତୁଟର, ଦେଶ ଜଣାଯାଏ ଦିଅ ପାଠ ଝିଅ ପାଠରୁ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।